ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ମାଲେସିଆରେ ଭୂସ୍ଖଳନ, 12 ମୃତ୍ୟୁ, ଫସି ରହିଛନ୍ତି 50ରୁ ଅଧିକ। ମାଲେସିଆରେ ଶୁକ୍ରବାର ସକାଳେ ଭୂସ୍ଖଳନ ହୋଇଥିବା ନେଇ ଖବର ମିଳିଛି। ଭୂସ୍ଖଳନରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଫସି ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୁଆଲାଲମ୍ପୁର ସୀମାବର୍ତ୍ତୀ ଅଞ୍ଚଳରେ ସେଲାଙ୍ଗାଙ୍ଗର ରାଜ୍ୟରେ ଭୂସ୍ଖଳନ ହୋଇଛି। ଖବର ପାଇବା ମାତ୍ରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ପ୍ରାୟ 31 ଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 30 ମିଟର ଉଚ୍ଚରୁ ଏହି ଭୂସ୍ଖଳନ ଘଟିଛି। ପ୍ରାୟ 1 ଏକର କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ ହୋଇଛି। ନମ୍ବର 2, କିଭ୍ର ତିନୋଟି ସହର ଉପରେ ଭୟଙ୍କର ହାମଲା କଲା ରୁଷ। ମଇଦାନ ଛାଡ଼ି ନାହିଁ ରୁଷ। ଗତ 11 ମାସ ହେବ ୟୁକ୍ରେନରେ ଆକ୍ରମଣ ଜାରି ରଖିଥିବା ରୁଷ ନିଜ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଓହରିଯିବାର ସଂକେତ ଦେଉନାହିଁ। ପୂର୍ବରୁ ଯେଉଁ ଘମାଘୋଟ ଲଢ଼େଇ ହେଉଥିଲା, ତାହା ମଝିରେ ଶିଥିଳ ପଡ଼ିଯାଇଥିବା ବେଳେ ଏବେ ପୁଣି ଆକ୍ରମଣାତ୍ମକ ହୋଇଛି ରୁଷ। ୟୁକ୍ରେନର ରାଜଧାନୀରେ ପହଞ୍ଚିଥିବା ରୁଷ ସେନା ନିକଟରେ ଏକ ବଡ଼ ଧରଣର ମିସାଇଲ୍ ଆଟାକ୍ କରିଛି। କିଭ୍ର ତିନୋଟି ସହର ଉପରେ ଅତି ଭୟଙ୍କର ମିସାଇଲ୍ ଆକ୍ରମଣ କରିଛି ରୁଷ। ଏହି ଆକ୍ରମଣ ପାଇଁ ରୁଷକୁ ଦାୟୀ କରି ୟୁକ୍ରେନ ବିଷୋଦାଗାର ହୋଇଛି। କିଭ୍ରେ ଥିବା ପ୍ରମୁଖ ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ ଆକ୍ରମଣ କରିଛି ରୁଷ। କିଭ୍ର ଦକ୍ଷିଣ କ୍ରିଭି ରିହ ଏବଂ ଉତ୍ତର ଖାରକିଭରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଆକ୍ରମଣ ପରେ ଖାରକିଭ ସହର ଅନ୍ଧାର ହୋଇଯାଇଛି। ବିନା ବିଜୁଳିରେ ଲୋକେ ଅନ୍ଧାରରେ ରହିଛନ୍ତି। ୟୁକ୍ରେନର ଡେପୁଟି ଇଣ୍ଟେଲିଜେନ୍ସ ମୁଖ୍ୟ ଜେନେରାଲ ୱାଦିମ ସିଭିସ୍କି କହିଛନ୍ତି। ନମ୍ବର 3, ତୱାଙ୍ଗ ସଂଘର୍ଷ ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚାଇନା ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲ୍ୟୁଟେନାଣ୍ଟ ଜେନେରାଲ ଆର୍.ପି. କଲିତାଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଶୁକ୍ରବାର ବିଜୟ ଦିବସର 51ତମ ବାର୍ଷିକ ଅବସରରେ କୋଲକାତାର ପୁଷ୍ପମାଲ୍ୟ ଅର୍ପଣ ସମାରୋହରେ ଆର୍.ପି. କଲିତା ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ପିଏଲ୍ଏ ଏଲ୍ଏସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଉଭୟ ପକ୍ଷର ସୈନିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ଯବାନ ଆହତ ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ସ୍ତରରେ ଏହାକୁ ସମାଧାନ କରାଯାଇଥିଲା। ଏହାକୁ ନେଇ ବୁମଲାରେ ଏକ ଫ୍ଲାଗ ମିଟିଂ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଏଲ୍ଏସିରେ ପରିସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଲ୍ୟୁଟେନାଣ୍ଟ ଜେନେରାଲ ଆର୍.ପି. କଲିତା କହିଛନ୍ତି। ନମ୍ବର 4, ମାଗଣାରେ ମିଳିବ ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟିକା। ରାଜ୍ୟରେ ଗୋ, ମଇଁଷି ଆଦିକୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟିକା ମାଗଣାରେ ମିଳିବ। ରାଜ୍ୟ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଘୋଷଣା କରିଛନ୍ତି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସୂଚନା ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚର୍ମବିଣ୍ଡି ରୋଗର ପ୍ରତିଷେଧ ପାଇଁ ଆଜି ପର୍ଯ୍ୟନ୍ତ 10,57,300 ଗୋରୁଙ୍କ ଟୀକାକରଣ କରାଯାଇଛି। 15 ଲକ୍ଷ ଡୋଜ୍ ଟିକା ବିଭିନ୍ନ ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ପ୍ରାଣୀଧନ କେନ୍ଦ୍ରକୁ ପଠାଯାଇଛି। ଖୁବ୍ ଶୀଘ୍ର ଆଉ 27 ଲକ୍ଷ ଡୋଜ୍ ଟିକା ପଠାଯିବ। ବର୍ତ୍ତମାନ ରାଜ୍ୟର 314ଟି ଭ୍ରାମ୍ୟମାଣ ୟୁନିଟ୍, 541ଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବଂ 3239ଟି ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ର ମାଧ୍ୟମରେ ଚର୍ମବିଣ୍ଡି ଆକ୍ରାନ୍ତଙ୍କ ସଂଖ୍ୟା ଚିକିତ୍ସା କରାଯାଇଛି। ଚର୍ମବିଣ୍ଡି ରୋଗ ବିଷୟରେ ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ପାଇଁ ଟୋଲ୍ ଫ୍ରି ନମ୍ବର 155333 କିମ୍ବା 1962ରେ ଡାଏଲ୍ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଚେତେଶ୍ୱର ପୂଜାରା ଏବଂ ଗିଲ୍ଙ୍କ ଶତକ, ବାଂଲାଦେଶକୁ 513 ରନ୍ ଟାର୍ଗେଟ୍ ଦେଲା ଭାରତ। ଦୀର୍ଘ 4 ବର୍ଷ ପରେ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଶତକ ପରେ ଭାରତୀୟ ଦ୍ୱିତୀୟ ଇନିଂସ ସମାପ୍ତି ଘୋଷଣା କରିଛି। ଭାରତ 2 ୱିକେଟ୍ ବିନିମୟରେ 258 ରନ୍ରେ ଦ୍ୱିତୀୟ ଇନିଂସ ଘୋଷଣା କରିବାକୁ ପ୍ରଥମ ଇନିଂସରେ 254 ରନ୍ର ଅଗ୍ରଣୀ ଭିତ୍ତିରେ ବାଂଲାଦେଶ ସମ୍ମୁଖରେ 513 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି। ଭାରତର ଦ୍ୱିତୀୟ ଇନିଂସରେ ପୂଜାରା 102 ରନ୍ କରି ଅପରାଜିତ ଏବଂ ବିରାଟ କୋହଲି 19 ରନ୍ରେ ଅପରାଜିତ ଥିଲେ। ଶୁଭମନ ଗିଲ୍ 110 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 404 ରନ୍ର କରିଥିବା ବେଳେ ଜବାବରେ ବାଂଲାଦେଶ କୁଲଦୀପ ଯାଦବଙ୍କ ମୁକାବିଲା କରିନପାରି 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚଟଗାଁଓ ଟେଷ୍ଟରେ ଶୁକ୍ରବାର ହେଉଛି ତୃତୀୟ ଦିନ। ଖେଳ ଆହୁରି 2 ଦିନ ବାକି ଥିବାରୁ ଫଳାଫଳ ବାହାରିବା ପ୍ରାୟ ନିଶ୍ଚିତ ଲାଗୁଛି। ନମ୍ବର 6, ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ସ୍କୁଲ ସ୍ତରରେ ବିଜ୍ଞାନ ପ୍ରାକ୍ଟିକାଲ। ସବୁ ସରକାରୀ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ। ଯୁକ୍ତ 2 କଳା ଓ ବାଣିଜ୍ୟରେ ପ୍ରାକ୍ଟିକାଲକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ବିଜ୍ଞାନ ପିଲାମାନେ ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସମାନ ଭାବେ ପରିଶ୍ରମ କରିଥାନ୍ତି। ଅନ୍ୟପକ୍ଷରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପଢ଼ୁଥିବା ଯୁକ୍ତ 2ରେ ବିଭିନ୍ନ କଲେଜରେ ସମାନ ଭାବେ ପାଠ ପଢ଼ିଥାନ୍ତି।
ଘରୋଇ ସ୍କୁଲ ଗୁଡ଼ିକରେ ସ୍କୁଲ ସ୍ତରରେ ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଯୁକ୍ତ ଦୁଇରେ ଓଡ଼ିଆ ମାଧ୍ୟମ ପିଲାମାନେ ଏହି ପ୍ରାକ୍ଟିକାଲ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। କାରଣ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ବ୍ୟବସ୍ଥା ସହ ପୂର୍ବରୁ ଜଡ଼ିତ ଥିବାବେଳେ ଓଡ଼ିଆ ମାଧ୍ୟମ ପିଲାମାନେ ନୂଆ କରି ଏହି ବ୍ୟବସ୍ଥା ସହ ଜଡ଼ିତ ହୋଇଥାନ୍ତି। ଏଥିପାଇଁ ଏହି ପ୍ରାକ୍ଟିକାଲ ପିଲାଙ୍କ ଲାଗି ଏକ ଆହ୍ୱାନ ସଦୃଶ ହୋଇଥାଏ। ତେବେ ଯୁକ୍ତ ଦୁଇରେ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ନମ୍ବର 7, 21ରୁ ଯୁକ୍ତ ଦୁଇ କଳା ବାଣିଜ୍ୟ କରେସ୍ପଣ୍ଡେନ୍ସ କୋର୍ସ ନାମ ଲେଖାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ରାଜ୍ୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଓ ବାଣିଜ୍ୟ ଆନୁଷଙ୍ଗିକ ବିଷୟକରେ ନାମ ଲେଖାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଆସନ୍ତା 21 ତାରିଖରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ 14 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ପୋର୍ଟାଲରେ 21 ତାରିଖ ପୂର୍ବାହ୍ନ 11ଟାରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଛାତ୍ରଛାତ୍ରୀ 31 ତାରିଖ ରାତି 11ଟା 50 ମଧ୍ୟରେ ଆବେଦନ କରିପାରିବେ। ଜାନୁଆରୀ 5 ଅପରାହ୍ନ 2ଟାରେ ମନୋନୀତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନେ ଆବେଦନ କରିପାରିବେ, ସେ ନେଇ ମଧ୍ୟ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 8, ରାଜ୍ୟରେ ଉଚ୍ଚଶିକ୍ଷାର ଉଦ୍ବେଗଜନକ ସ୍ଥିତି। ରାଜ୍ୟରେ ରହିଛି ପାଞ୍ଚଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ହେଲେ ସମସ୍ତ ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ପଦ ଖାଲି ପଡ଼ିଛି। ନିର୍ଦ୍ଦେଶାଳୟଗୁଡ଼ିକର ଅନୁମୋଦିତ 105ଟି ପଦବୀରୁ 71ଟି ପଦବୀ ଖାଲି ପଡ଼ିଛି। ରାଜ୍ୟର ପାଞ୍ଚଟି ଯାକ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟରେ ଖାଲି ଥିବା ପଦ ସଂକ୍ରାନ୍ତୀୟ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ ହୋଇଛି। ତଥ୍ୟ ଅନୁସାରେ 10ଟି ଉପନିର୍ଦ୍ଦେଶକ ପଦବୀ ମଧ୍ୟରୁ ଚାରୋଟି ଖାଲି ପଡ଼ିଥିବା ବେଳେ ସହକାରୀ ନିର୍ଦ୍ଦେଶକ ପଦବୀରେ 3, ଅଡ଼ିଟରରେ 3, ବରିଷ୍ଠ ଷ୍ଟେନୋଗ୍ରାଫର 4, କନିଷ୍ଠ ଷ୍ଟେନୋଗ୍ରାଫରରେ 4, ବରିଷ୍ଠ ଆସିଷ୍ଟାଣ୍ଟରେ 5, କନିଷ୍ଠ ଡାଏରିଷ୍ଟରେ 3, ଡେସ୍ପାଚରେ 3, ପିଅନ 14 ସହିତ 3 ଝାଡ଼ୁଦାର ପଦ ଖାଲି ପଡ଼ିଛି। ସେହିପରି ଏସ୍ଏସ୍ବି ରାଜ୍ୟ ଚୟନ ବୋର୍ଡ଼ରେ ସହକାରୀ ସଚିବ ପଦରେ 2ଟି, ଟାବୁଲେଟରେ 2ଟି, ବରିଷ୍ଠ ଆସିଷ୍ଟାଣ୍ଟ ପଦରେ 7ଟି ଆଦି ବର୍ଗକୁ ମିଶାଇ ସମୁଦାୟ 25ଟି ପଦବୀ ଖାଲି ପଡ଼ିଛି। ଓଏସ୍ଏଚ୍ସିର ସଦସ୍ୟ ସଚିବ, ମେମ୍ବର ସେକ୍ରେଟାରୀ ଓ ଆର୍ଥିକ ଅଧିକାରୀ, ଫାଇନାନ୍ସ ଅଫିସରଙ୍କ ବ୍ୟତୀତ ଅନ୍ୟ ସମସ୍ତ ପଦ ଖାଲି ପଡ଼ିଥିବା ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ନମ୍ବର 9, ହଠାତ୍ 2 ବର୍ଷର ଶିଶୁକୁ ଗିଳିଦେଲା ବିଶାଳ ହିପ୍ପୋ। ଆଫ୍ରିକା ଦେଶ ୟୁଗାଣ୍ଡାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ମା ସହିତ 2 ବର୍ଷର ଛୋଟ ପିଲାଟି ଗାଧୋଇବାକୁ ଏଡୱାର୍ଡ ହ୍ରଦ ନିକଟକୁ ଆସିଥିଲା। ମା ଶୌଚ ହେଉଥିବା ବେଳେ ହଠାତ୍ ଏକ ହିପ୍ପୋ ଆସି ପିଲାଟିକୁ ଗିଳି ଦେଇଥିଲା। ମା କୂଳକୁ ଦୌଡ଼ି ଆସି ପାଟିତୁଣ୍ଡ କରିଥିଲେ। ସେ ସମୟରେ ପାଖରେ ଥିବା କ୍ରିସ୍ପାସ୍ ବାଗନଜ ଦୌଡ଼ି ଆସି ହିପ୍ପୋ ଉପରକୁ ଟେକା ପଥର ପକାଇଥିଲେ। କିଛି ସମୟର ସଂଘର୍ଷ ପରେ ହିପ୍ପୋ ପିଲାଟିକୁ ପାଟିରୁ କାଢ଼ି ପକାଇ ଦେଇ ପଳାଇ ଯାଇଥିଲା। ଭଗବାନଙ୍କ ଦୟାରୁ ପିଲାଟିର କିଛି ହୋଇନଥିଲା। ତଥାପି ତାଙ୍କ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଡିସ୍କଭର ୱାଇଲ୍ଡ ଲାଇଫ୍ ଅନୁସାରେ ହିପ୍ପୋ ପ୍ରାୟତଃ ଏଭଳି କାର୍ଯ୍ୟ କରେ ନାହିଁ। ନଦୀ କୂଳରେ ଏମାନେ ରୁହନ୍ତି ଓ ପ୍ରାୟତଃ ଶାନ୍ତ ସ୍ୱଭାବର ଅଟନ୍ତି। କ'ଣ ପାଇଁ ପିଲାଟିକୁ ଖାଇବାକୁ ଚେଷ୍ଟା କଲା, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 10, ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ କହିଛନ୍ତି, ବିଭିନ୍ନ ବିଭାଗକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ସେ କାମଗୁଡ଼ିକ ଆଗେଇ ଚାଲିଛି। ବିଶ୍ୱକପ୍ ଆରମ୍ଭ ହେବାର ବହୁ ପୂର୍ବରୁ ଏହି କାମ ସରିଯିବ। 13 ଜାନୁଆରୀରେ ରାଉରକେଲାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହିଭଳି କଟକର ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜାନୁଆରୀ ତାରିଖରେ ହକି ବିଶ୍ୱକପ୍ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 40,000 ଦର୍ଶକ ଏବଂ ଅତିଥି ଯୋଗ ଦେବେ। ତା ସହ ରାଜ୍ୟର ସମସ୍ତ ପଞ୍ଚାୟତରେ ହକି ସହ ଅନ୍ୟ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ସହ ହକିର ମାହୋଲ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ଯୋଜନା ରଖିଛି। ବିଶ୍ୱକପ୍ ହକିରେ ସେରେମନି ପ୍ରସେସନ୍ ଜିଲ୍ଲାଗୁଡ଼ିକରେ ମଧ୍ୟ କରାଯିବ। ସମସ୍ତ ହକି ଖେଳାଳିମାନଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱର ଏବଂ ରାଉରକେଲାକୁ ନେବା ଆଣିବା କରାଯିବ। ନମ୍ବର 11, ନିଟ୍ ୟୁଜି 2023 ପାଇଁ ଘୋଷଣା ହେଲା ତାରିଖ। 2023-24 ଶିକ୍ଷାବର୍ଷର ପ୍ରମୁଖ ପରୀକ୍ଷା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ କାର୍ଯ୍ୟସୂଚୀ ଘୋଷଣା କରିଛି। ମେଡ଼ିକାଲ କଲେଜରେ ଆଡ଼ମିସନ୍ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 7 ମେ ନିଟ୍ ପରୀକ୍ଷା ହେବ। ମେ 21ରୁ 31 ଯାଏଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେବ। ସେହିପରି ଗତକାଲି ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ ମିଳିତ ପ୍ରବେଶିକା ପରୀକ୍ଷା 2023 ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଏଥର ପରୀକ୍ଷା ଦୁଇଟି ଅଧିବେଶନରେ କରାଯିବ। ବର୍ତ୍ତମାନ ଜାନୁଆରୀ ଅଧିବେଶନ ପାଇଁ ତାରିଖ ପ୍ରକାଶ ପାଇଛି। ଆଜିଠାରୁ 12 ଜାନୁଆରୀ 2023 ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଏହି ଅଧିବେଶନ ପାଇଁ ଆବେଦନ କରିପାରିବେ।
ଜାନୁଆରୀ 24, 25, 27, 28, 29, 30 ଏବଂ 31, 2023ରେ ଏହି ପରୀକ୍ଷା କରାଯିବ। ଚଳିତ ବର୍ଷ ଜେଇଇ ମେନ୍ 2023 13ଟି ଭାଷାରେ ଯଥା ଇଂରାଜୀ, ହିନ୍ଦୀ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମାଲାୟଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁରେ ଅନୁଷ୍ଠିତ ହେବ। ନମ୍ବର 12, ଭୋଟର ପରିଚୟ ପତ୍ର ଆଧାର ସହିତ ଲିଙ୍କକୁ ନେଇ ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ କମିଶନ ୟୁଆଇଡିଏଆଇ ଦ୍ୱାରା ଧାର୍ଯ୍ୟ ନିୟମାବଳୀର କଡ଼ାକଡ଼ି ପାଳନ କରୁଛି। ଆଧାର ନମ୍ବରଗୁଡ଼ିକୁ କମିଶନ ଏହାର ଡାଟାବେସ୍ରେ ଗଚ୍ଛିତ କରି ରଖୁନାହିଁ। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ନିର୍ବାଚନ କମିଶନ ଆଧାର ନମ୍ବର ବ୍ୟକ୍ତିଗତ ତଥ୍ୟଗୁଡ଼ିକୁ ଦେଖୁନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ହେଲେ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ ବିଭିନ୍ନ ମାମଲାରେ ହୋଇଛନ୍ତି କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ଓ ରୁଷିଆର ରାଷ୍ଟ୍ରପତି ଶକ୍ତି ସହଯୋଗ, ବାଣିଜ୍ୟ ଓ ବିନିଯୋଗ, ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଓ ଅନ୍ୟ ପ୍ରମୁଖ କ୍ଷେତ୍ର ସହ ଦ୍ୱିପାକ୍ଷିକ ସମ୍ବନ୍ଧରେ ଅନେକ ଦିଗ ବିଷୟରେ କରିଛନ୍ତି ସମୀକ୍ଷା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଯୁଦ୍ଧ ସମ୍ବନ୍ଧରେ ପୁଣି ଥରେ ଦୋହରାଇ କହିଥିଲେ କି ଆଗକୁ ବଢ଼ିବାର ଏକମାତ୍ର ଉପାୟ ଦ୍ୱିପାକ୍ଷିକ ଆଲୋଚନା ଓ କୂଟନୀତି। ଏହା ସହ ଉଭୟ ନେତା ନିୟମିତ ରୂପେ ସମ୍ପର୍କରେ ରହିବାକୁ ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତିଙ୍କୁ ଜି-20ରେ ଭାରତର ବର୍ତ୍ତମାନ ଅଧ୍ୟକ୍ଷତା ବିଷୟରେ ସୂଚନା ଦେଇଛନ୍ତି ଓ ଏହାର ପ୍ରାଥମିକତା ବିଷୟରେ କହିଛନ୍ତି। ଏହା ସହ ସେ ସଂଘାଇ ସହଯୋଗ ସଂଗଠନର ଭାରତର ଅଧ୍ୟକ୍ଷତା ବେଳେ ଉଭୟ ଦେଶ ଏକା ସାଥିରେ କାମ କରିବାକୁ ମଧ୍ୟ ଆଶା ପ୍ରକଟ କରିଛନ୍ତି। ନମ୍ବର 14, ପରୀକ୍ଷଣରୁ ମିଳିଲା କ୍ଲିନ୍ ଚିଟ୍। ପରୀକ୍ଷଣରୁ ମିଳିଲା clean chit. Gambia cough syrup tragedy ଘଟଣାରେ ହୁକୁ ଟାର୍ଗେଟ କଲା ଭାରତୀୟ କମ୍ପାନୀ ମେଡେନ୍ ଫାର୍ମା। ଏହାର କଫ୍ ସିରପ୍ ନମୁନାଗୁଡ଼ିକର ଗୁଣବତ୍ତାରେ ସକାରାତ୍ମକ ଫଳାଫଳ ଆସିଛି। ଏନେଇ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ କମ୍ପାନୀ କହିଛି ଯେ ଏବେ ଏହାର କାରଖାନା ଖୋଲିବାକୁ ଭାରତୀୟ କର୍ତ୍ତୃପକ୍ଷଙ୍କ ନିକଟରେ ମଞ୍ଜୁରୀ ମାଗିବ, କାରଣ ସିରପ୍ରୁ ନିଆଯାଇଥିବା ନମୁନାରେ କୌଣସି ଭୁଲ ମିଳିନାହିଁ। ସୂଚନା ଥାଉ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଥିଲା ଯେ ଭାରତରେ ନିର୍ମିତ କଫ୍ ସିରପ୍ ଗାମ୍ବିଆରେ ପିଲାମାନଙ୍କ ମୃତ୍ୟୁ ପାଇଁ ଦାୟୀ। ଏନେଇ ମେଡେନ୍ ପରିଚାଳନା ନିର୍ଦ୍ଦେଶକ ନରେଶ କୁମାର ଗୋଏଲ ରଏଟର୍ସକୁ କହିଛନ୍ତି ଯେ ମୋର ଭାରତୀୟ ନିୟାମକ ଓ ନ୍ୟାୟିକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ କିଛି ଭୁଲ କରିନାହିଁ। ବର୍ତ୍ତମାନ କାରଖାନା ଖୋଲିବାକୁ ଅଧିକାରୀମାନଙ୍କୁ ଅନୁରୋଧ କରିବାକୁ ଚେଷ୍ଟା କରିବୁ, କିନ୍ତୁ ତାହା କେବେ ହେବ ତାହା ମୁଁ ଜାଣେ ନାହିଁ। ଆମେ ଏବେ ଅପେକ୍ଷା କରିଛୁ। ନମ୍ବର 15, ଫିଫା ଫାଇନାଲ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା। ଟିମ୍ର ଷ୍ଟାର ଖେଳାଳି ମେସି ଆହତ। ଫିଫା ବିଶ୍ୱକପ୍ 2022 ଫାଇନାଲ ମ୍ୟାଚ୍ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା ଲାଗିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ଲିଓନେଲ ମେସି। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ 18 ଡିସେମ୍ବର ଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲରେ କ୍ରୋଏସିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସମୟରେ ମେସି ହ୍ୟାମଷ୍ଟ୍ରିଙ୍ଗକୁ ନେଇ ଚିନ୍ତିତ ଥିବା ନଜର ଆସିଥିଲେ। ଏକ ରିପୋର୍ଟ ମୁତାବକ, ମେସିଙ୍କ ମାଂସପେଶୀରେ ଆଘାତ ଯୋଗୁଁ ଚିନ୍ତା ରହିଛି। ଫାଇନାଲରେ ମେସି ଖେଳିବେ କି ନାହିଁ, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ଏହାକୁ ନେଇ ଫ୍ୟାନ୍ସ କେବଳ ଆକଳନ କରୁଛନ୍ତି। ମେସି ଯଦି ଫାଇନାଲ ମ୍ୟାଚ୍ ନ ଖେଳନ୍ତେ, ତେବେ ଆର୍ଜେଣ୍ଟିନା ପାଇଁ ବିପଦ ଆସିପାରେ। ଆଉ ଫ୍ୟାନ୍ସ ମଧ୍ୟ ମେସିଙ୍କୁ ମିସ୍ କରିବେ। 18 ତାରିଖରେ ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଟ୍ରଫି ପାଇଁ ଆର୍ଜେଣ୍ଟିନା ସହ ଲଢ଼ିବ ଫ୍ରାନ୍ସ। ନମ୍ବର 16, ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଶେଷ ଥର ନଭେମ୍ବର 2 ତାରିଖରେ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଇଟାନଗରରେ ଡନିଫଲ୍ ଏୟାରପୋର୍ଟର ନାମ ଘୋଷଣା କରାଯାଇଥିଲା। 2019 ମସିହାରେ ପ୍ରଧାନମନ୍ତ୍ରୀ ହେଲଙ୍ଗିରେ ଡନିଫଲ ବିମାନବନ୍ଦର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲଙ୍ଗିରେ ନିର୍ମାଣାଧୀନ ଏହି ଟର୍ମିନାଲ ପ୍ରାୟ 955 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। 4100 ବର୍ଗ ମିଟର କ୍ଷେତ୍ରରେ ଏହାର ନିର୍ମିତ ହୋଇଥିବା ବେଳେ ପ୍ରତି ଘଣ୍ଟାରେ 200 ଜଣ ଯାତ୍ରୀ ଯାତାୟାତ କରିବାକୁ କ୍ଷମତା ରହିଛି। ଏହି ଏୟାରପୋର୍ଟକୁ ନଭେମ୍ବର 19 ତାରିଖରେ ମୋଦି ଉଦ୍ଘାଟନ କରିଥିଲେ। ତେବେ ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି। ନମ୍ବର 17, ରେଳ ବିଭାଗରେ ଚାକିରି ସୁଯୋଗ।
କେନ୍ଦ୍ରୀୟ ରେଳ ବିଭାଗର 2422 ଆପ୍ରେଣ୍ଟିସ୍ ପୋଷ୍ଟର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆଜିରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ହେଉଛି ଜାନୁଆରୀ 15, 2023। ମୋଟ 2422 ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 18, ଆଜି ଦେଶରେ 162 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 160ରୁ ସାମାନ୍ୟ ଅଧିକ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ତଳେ ରହିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟାରେ 162 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,41,255। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.80% ରହିଛି। ନମ୍ବର 19, ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆହତ ହୋଇଥିଲେ। ଏହି କାରଣରୁ ସେ ତୃତୀୟ ଦିନିକିଆରେ ଖେଳିପାରିନଥିଲେ। ଏହା ବ୍ୟତୀତ ସେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳୁନାହାନ୍ତି। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ ରୋହିତ ଶର୍ମା ଏବେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳରେ ଯୋଗ ଦେବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 22ରୁ ଖେଳାଯିବ। ରୋହିତ ଶର୍ମା ବର୍ତ୍ତମାନ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି। ଏଥିସହ ସେ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ରବିବାର ଦଳରେ ଯୋଗ ଦେବେ। ନମ୍ବର 20, କଂଗ୍ରେସ ପାଇଁ ପରୀକ୍ଷା। ଉତ୍ତର ପୂର୍ବାଞ୍ଚଳ ତିନି ରାଜ୍ୟ ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଫେରିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ଏକଦା ଏହି ଦଳ ସମଗ୍ର ଉତ୍ତର ପୂର୍ବାଞ୍ଚଳରେ କ୍ଷମତାରେ ଥିଲା। 2014ରେ ଭାଜପା କ୍ଷମତାକୁ ଆସିବା ପରେ କଂଗ୍ରେସ ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିବା ଆରମ୍ଭ ହୋଇଥିଲା। ଫେବୃଆରୀରେ ଉପରୋକ୍ତ ତିନି ରାଜ୍ୟରେ ଏକ ସଙ୍ଗେ ବିଧାନସଭା ନିର୍ବାଚନ ହେବା ଆଶା କରାଯାଉଛି। ତେବେ କୌଣସି ରାଜ୍ୟରେ କଂଗ୍ରେସ କ୍ଷମତା ଦୌଡ଼ରେ ନାହିଁ ଏବଂ ଅଧିକାଂଶ ନେତା ଦଳ ଛାଡ଼ି ଶାସକ ଦଳ କିମ୍ବା ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ନାଗାଲାଣ୍ଡର କଂଗ୍ରେସର ଆଦୌ ବିଧାୟକ ନଥିବା ବେଳେ ତ୍ରିପୁରା ଓ ମେଘାଳୟରେ ଜଣେ ଲେଖାଏଁ ବିଧାୟକ ରହିଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।